Hello friends, welcome to another video. ଆଜି ଆମେ ସେଭେନ୍ଥ ଏମ୍ସିଏମ୍ର ରିଜଲ୍ୟୁସନ୍ଟି ଷ୍ଟାର୍ଟ କରିବା। ଯେହେତୁ ଆମର ଏମ୍ସିଏମ୍ 31 ଜାନୁଆରୀରେ ସରିଯାଇଛି, ତେଣୁ ଆମର ସୋମବାର 2 ଫେବୃଆରୀରେ ଏମ୍ସିଏମ୍ଟିର ବୈଠକଟା ଷ୍ଟାର୍ଟ ହେଉଛି। ତ ସେଇ ବିଷୟରେ ଲେଖିବା। ଯେମିତି ଲେଖିବା କଥା ପ୍ରଥମେ ଲେଖିବେ। ତାର ପ୍ରସ୍ତାବ 1 ହେଉଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯିବ। ତାର ପ୍ରସ୍ତାବ 2ରେ ଅଛି କ୍ଲାସରୁମ୍ ଅବଜରଭେସନ୍ ଓ ଚେକଲିଷ୍ଟ ଆଧାରିତ ନିଷ୍ପତ୍ତି, ଯେଉଁଥିରେ କି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦୈନିକ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବେ ଅଛି। Classroom observation register, MCM register ଓ ଶିକ୍ଷଣ ସୋପାନ ନିୟମିତ ଭାବେ ଅପଡେଟ୍ କରାଯିବା ପାଇଁ ଅଛି। ଲିଟରେସି କର୍ଣ୍ଣର ଓ ନ୍ୟୁମେରେସି କର୍ଣ୍ଣର ପ୍ରତ୍ୟେକ ଶ୍ରେଣୀ କକ୍ଷରେ ରହିବ। ଶିକ୍ଷକମାନେ ଆକ୍ଟିଭିଟି ବେସ୍ଡ ଓ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ପ୍ରଣାଳୀ ଆପଣେଇବେ। ତାପରେ ଆମର ପ୍ରସ୍ତାବ 3 ଦିଆଯାଇଥିଲା ଫାଉଣ୍ଡେସନାଲ ଲର୍ଣ୍ଣିଂ ଓ ପରଖ ଷ୍ଟଡି ସମ୍ପର୍କିତ ନିଷ୍ପତ୍ତି, ଯେଉଁଟାକି ପରଖ ଆଉ ଏନ୍ସିଇଆର୍ଟି ଦ୍ୱାରା 2026 ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ହେବାକୁ ଥିବା ଫାଉଣ୍ଡେସନାଲ ଲର୍ଣ୍ଣିଂ ଷ୍ଟଡି ପାଇଁ। ସେଥିରେ ଆମର ଥିଲା ତୃତୀୟ ଶ୍ରେଣୀର ଭାଷା ଓ ଗଣିତ ବିଷୟରେ ନିୟମିତ ଅଭ୍ୟାସ କରାଯିବ। ସାମ୍ପଲ୍ କୋଶ୍ଚିନ୍ ଗୁଡ଼ିକୁ ଦୈନିକ ଶିକ୍ଷଣରେ ସମ୍ମିଳିତ କରାଯିବ। ଦୁର୍ବଳ ଶିକ୍ଷାର୍ଥୀମାନଙ୍କ ପାଇଁ ରିମେଡ଼ିଆଲ ଟିଚିଂ। ନେକ୍ସଟ ଆମର ଥିଲା ଏଫ୍ଏଲ୍ଏନ୍ ଲକ୍ଷ୍ୟ ପ୍ରାପ୍ତି ପାଇଁ ସିଆର୍ସିସି ନିୟମିତ ମନିଟରିଂ କରିବେ। ତାପରେ ଆମ ପ୍ରସ୍ତାବ 4 ଅଛି ପଞ୍ଚମ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷା ବିଷୟରେ, ଯେଉଁଟା ହେଉଛି ଆମ ପଞ୍ଚମ ଶ୍ରେଣୀରେ 60% ଅନ୍ତର୍ନିହିତ ମୂଲ୍ୟାୟନ ଓ 40% ବାର୍ଷିକ ପରୀକ୍ଷା ଏବଂ ଅଷ୍ଟମ ଶ୍ରେଣୀରେ 50% ଅନ୍ତର୍ନିହିତ ମୂଲ୍ୟାୟନ ଓ 50% ବାର୍ଷିକ ପରୀକ୍ଷା ରହିବ ବୋଲି ଜଣାଯାଇଥିଲା। ତାପରେ ଆମର ରହିଥିଲା ରିଟିନ୍ ୱାର୍କ, ପ୍ରୋଜେକ୍ଟ ୱାର୍କ ଓ ଆସେସମେଣ୍ଟ ସମ୍ପର୍କିତ ନିଷ୍ପତ୍ତି, ଯେଉଁଥିରେ କି ଆମ ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ପିଲା ରିଟିନ୍ ୱାର୍କ ପାଇଁ 10 ମାର୍କ ପାଇବେ ଆଉ ପ୍ରୋଜେକ୍ଟ ୱାର୍କ ପାଇଁ 20 ମାର୍କ ପାଇବେ। ଅଷ୍ଟମ ଶ୍ରେଣୀରେ ରିଟିନ୍ ୱାର୍କ ପାଇଁ 5 ମାର୍କ ଓ ପ୍ରୋଜେକ୍ଟ ୱାର୍କ ପାଇଁ 15 ମାର୍କ। ଏଇଭଳି ଭାବରେ ପ୍ରତ୍ୟେକ ବିଷୟରେ ଅତି କମ୍ରେ ଦୁଇଟି ରିଟିନ୍ ୱାର୍କ ଆଉ ଦୁଇଟି ପ୍ରୋଜେକ୍ଟ ୱାର୍କ କରାଯିବ ବୋଲି କୁହାଯାଇଥିଲା। ନେକ୍ସଟ ଆମର ମଲ୍ଟିଗ୍ରେଡ୍ ଟିଚିଂ, କ୍ଲାସରୁମ୍ ମ୍ୟାନେଜମେଣ୍ଟ ଆଉ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ, ଯେଉଁଥିରେ ଆମର ବହୁ ଶ୍ରେଣୀ ଶିକ୍ଷଣ ପାଇଁ ଶିକ୍ଷକମାନେ ଗତିବିଧି ଆଧାରିତ ଯୋଜନା ପ୍ରସ୍ତୁତ କରିବେ। ଟିଏଲ୍ଏମ୍, ପିପିଟି କିମ୍ବା ଭିଡ଼ିଓ ଓ ଡିଜିଟାଲ ସାମଗ୍ରୀ ବ୍ୟବହାରକୁ ଗୁରୁତ୍ୱ ଦିଆଯିବ। ଶ୍ରେଣୀ ପରିଚାଳନା ସମସ୍ତ ଶିକ୍ଷାର୍ଥୀଙ୍କ ଅଂଶଗ୍ରହଣ, ଶୀଘ୍ର କାମ ସମାପ୍ତ କରୁଥିବା ଶିକ୍ଷାର୍ଥୀଙ୍କ ପାଇଁ ଆଉ କିଛି ଏକ୍ସଟ୍ରା କାର୍ଯ୍ୟ ଦିଆଯିବ। ତାପରେ ଜାନୁଆରୀ ମାସର ଶିକ୍ଷକ କ୍ୟାଲେଣ୍ଡର ଓ ବହୁ ଶ୍ରେଣୀ ପରିଚାଳନା। ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ କ୍ୟାଲେଣ୍ଡର, ମଲ୍ଟିଗ୍ରେଡ୍ ଟିଚିଂ ଉପରେ ଆଲୋଚନା କରାଗଲା, ଯେମିତିକି ସମସ୍ତ ଶିକ୍ଷକ ଶିକ୍ଷଣ ପ୍ଲାନ୍ ଓ ପାଠଟିକା କ୍ୟାଲେଣ୍ଡର ଅନୁସାରେ ପ୍ରସ୍ତୁତ କରିବେ ଏବଂ ବହୁ ଶ୍ରେଣୀ ପରିଚାଳନା ପାଇଁ ଦଳଗତ କାର୍ଯ୍ୟ, ଟିଏଲ୍ଏମ୍, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ବ୍ୟବହାର କରାଯିବ। ତାପରେ ଆମର ଥିଲା ସିଓଟି, ଯେଉଁଥିରେ କି ପ୍ରତ୍ୟେକ ଶିକ୍ଷକ ନିୟମିତ ଭାବେ ଶିକ୍ଷଣ ସୋପାନ ରେଜିଷ୍ଟର କରିବେ, ସିଓଟି ତଥ୍ୟ ଆଧାରରେ ରିମେଡ଼ିଆଲ ଟିଚିଂ କରିବେ। ତାପରେ ଆମର ଜିଲ୍ଲା ଭିତ୍ତିକ ଶିକ୍ଷକ ଆଲୋଚନା। ଜିଲ୍ଲା ସ୍ତରରେ domain 2 learning outcomes, ICT ବ୍ୟବହାର, ଇନୋଭେସନ୍, ବେଷ୍ଟ ପ୍ରାକ୍ଟିସେସ୍ ଉପରେ ଆଲୋଚନା କରାଯାଇଥିଲା। ଶିକ୍ଷକମାନଙ୍କୁ ଆଇସିଟି ଓ ଇନୋଭେସନ୍ ଟିଚିଂ ମେଥଡ଼ ଉପରେ ପ୍ରଶିକ୍ଷଣ ଦିଆଯିବ। କ୍ଲଷ୍ଟର ସ୍ତରରେ ବେଷ୍ଟ ପ୍ରାକ୍ଟିସେସ୍ ସଂଗ୍ରହ କରାଯିବ। ନେକ୍ସଟ ଆମର ଥିଲା ସିଆର୍ସିସି, ଏଚ୍ଏମ୍ ଶିକ୍ଷକମାନଙ୍କ ଦାୟିତ୍ୱ ଓ ସମାପନା। ସିଆର୍ସିସି ପ୍ରତ୍ୟେକ ବିଦ୍ୟାଳୟ ପ୍ରତିକ୍ରିୟା ରେକର୍ଡ କରି ଫଲୋଅପ୍ କରିବେ। ପ୍ରଧାନ ଶିକ୍ଷକ ଶିକ୍ଷଣ ଗୁଣମାନ ରେକର୍ଡ ରଖାରଖି ଓ ଶିକ୍ଷକ ସମନ୍ୱୟ ନିଶ୍ଚିତ କରିବେ। ସମସ୍ତ ଶିକ୍ଷକ ପିଡିଏଫ୍ରେ ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରିବାକୁ ସଂକଳ୍ପ ନେଲେ। ଏହିପରି ଭାବରେ ସପ୍ତମ ଏମ୍ସିଏମ୍ର ବୈଠକର ସମସ୍ତ ନିଷ୍ପତ୍ତି ସମ୍ମତି ସହ ଗ୍ରହଣ କରାଗଲା ଆଉ ବୈଠକକୁ।